ଏଇଟା କିଏ ବନେଇଛି?
କୋଉଟା ନା, ସେଟା କିଣାଟା ବା।
ଓହୋ।
କୁଟୁ ମଗେଇଛି, 400 କେତେ ଟଙ୍କା ନେଇଛି।
ହେଲା।
ଥୋଇଦେ ସେଇଠି। ହଁ, ଆସିଗଲା ଭୋଗ ଠାକୁରଙ୍କର। ଚାଲ, ମୁଁ ଯାଉଛି, କବାଟ ଦେଇଦେବି, ଚାଲ।
ନା ବା, ମାଉସୀ କହିଛନ୍ତି।
ବସିଛନ୍ତି? ହଁ, ଧୀରେ ଧୀରେ ଯା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଜି ହେଉଛି 12 ତାରିଖ, ମାର୍ଚ୍ଚ 12। ତ ଏବେ ହୋଲି, ହୋଲି ଟାଇମ୍, ପୂର୍ଣ୍ଣମୀ କାଲି, ସଂକ୍ରାନ୍ତି, ତାପରେ 15 ତାରିଖ ଆମର ହେଉଛି ହୋଲି। ଆଉ ତ ଚାଲନ୍ତୁ, ଏବେ ରାଧାକୃଷ୍ଣ ଆମର ଦୋଳ ଦଶମୀ ଠାରୁ ବାହାରିଛନ୍ତି ଭୋଗ ଖାଇବା ପାଇଁ। ପ୍ରତି ଘରେ ଆମର ଯେଉଁମାନେ ଡାକନ୍ତି, ନିମନ୍ତ୍ରଣ ଦେଇଥାନ୍ତି, ଠାକୁର ଆସିକି ତାଙ୍କ ଦୁଆରେ ଭୋଗ ଖାଇକି ଯାଆନ୍ତି। ତ ଆମ ଲାଇନ୍ କେବେ ଆସିଥିଲେ। ତ ଚାଲନ୍ତୁ, କିଛିଟା ଝଲକ ଦେଖନ୍ତୁ ଆପଣମାନେ ଦୋଳ ପୂର୍ଣ୍ଣିମାର ଆମର, ଯେଉଁଟାକି ବିଭାନରେ ବସିକି ରାଧାକୃଷ୍ଣ ଭୋଗ ଘରେ ଘରେ ଖାଇଥାନ୍ତି, ତାପରେ ମନ୍ଦିରକୁ ଯାଆନ୍ତି ଆଉ ହୋଲି ଖେଳ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ, କେମିତି ଲାଗିବ ଭିଡ଼ିଓଟି ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, କିଛିଟା ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଛି, କିଛିଟା ଝଲକ ଦେଖି ନିଅନ୍ତୁ। ଏବେ ଆସିଥିଲେ ଜଷ୍ଟ ଆମ ଲାଇନ୍କୁ ଆଉ ଲାଇନ୍ରୁ ଭୋଗ ଖାଇକି ଗଲେ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିବ, ନିହାତି ଭାବେ ମତାମତ ଜଣାଇବେ। ରହିଲି ଅପେକ୍ଷାରେ। Love you. Jay.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ଆରେ, ତୁ କୋଉଦିନ? କୋଉଦିନ?
ଆଜି, ଆଜି।
ହଁ, ଆଜି ଆସିବୁ।
ଆଳତି ନେ, ଆଳତି ନେ।
ଆଳତି ଟିକେ, ଆଳତି ଦିଅରେ।
ମିକୁଲ, ଆଳତି ନେ। ନିଅ ନିଅ, ଭୋଗ ନିଅ ନିଅ। କ'ଣ ହେଲା?
ନା, ସରି, नहीं।
अरे अरे, नारियल है, हमको भी तो कुछ प्रसाद पाने के लिए दे। ତ କାହିଁ ଦେଖିଲି ସବୁ ନେଇছে। ଇଏ ଛୁଆ ଗୁଡ଼ା ସବୁ ବସ୍ତି ରହିଛନ୍ତି। ଚାଲ। ଏପଟେ ଏପଟେ ଆଳତି ଦେ, ଏପଟେ ଆଳତି ଦେ। ମିକୁଲୁ, ଏପଟେ ଆଳତି ଦେ। ନା, ମୁଁ ସେପଟେ ଏ ବଣ୍ଟି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଘର ପାଖରେ ଠାକୁରଙ୍କୁ ଡାକନ୍ତି। ତ ଚାଲନ୍ତୁ, ଯେଉଁମାନଙ୍କର ନିମନ୍ତ୍ରଣ ଦିଅନ୍ତି ତାଙ୍କ ଘରେ ପ୍ରତିବର୍ଷ ଠାକୁର ଆସିକି ଦୋଳ ଠାକୁର ଭୋଗ।
ଅବିର ପ୍ୟାକେଟ କାଇଁ? ଅବିର ପ୍ୟାକେଟ ମିକୁଲୁ ସେ ନେଇଯାଇଛନ୍ତି ବୋଧେ, ମୁଁ ଆଣେ ତାଙ୍କଠୁ ଟିକେ ଧଇଲ।
ଯା ଯା ଯା, ଧରିକି ଆସିବୁ, ଯା। ନେଇକି ଆସିବୁ।
ନନା ମାଗିଥିଲେ ପଇସା ଆଉ
ଜଲ୍ଦି ଯା, ଜଲ୍ଦି ଯା।
ଆଜିକାଲି ତ ଦୋଳ ପୂର୍ଣ୍ଣିମା କହିଲେ କି ହୋଲି କହିଲେ ଖାଲି ନିୟମ ଅନୁସାରେ ପାଳନ କରାହେଉଛି। ଆଗରୁ ଆମେ ଯେତେବେଳେ ଛୋଟ ଥିଲେ, ବିଶ୍ୱାସ କରିବେନି, ଯେତେବେଳେ ଛୋଟ ଥିଲୁ ସେତେବେଳେ ମାନେ ରାତି ରାତି କେତେ ରାତି ପର୍ଯ୍ୟନ୍ତ ଠାକୁର ବୁଲନ୍ତି, ଭୋଗ ଖାଆନ୍ତି ଘରେ ଘରେ। ଏବେ କ'ଣ ଯେଉଁମାନେ ନିମନ୍ତ୍ରଣ ଦେଉଛନ୍ତି ତାଙ୍କ ଘରୁ ଖାଉଛନ୍ତି, ନହେଲେ କିଏ ଯଦି ଭୋଗ ଟିକେ ନେଇକି ଆସ୍ଥାନ ପାଖରେ ଥୋଇଲା, ତାଙ୍କର ଭୋଗ ହେଉଛି, ପ୍ରସାଦ କରାହେଉଛି। କିନ୍ତୁ ଆଗରୁ କ'ଣ ହେଉଥିଲା ନା, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମ କଲୋନୀରେ ମାନେ ପ୍ରତି ଘରେ ଘରେ ଭୋଗ ଖାଇବେ ଠାକୁର, ପ୍ରତି ଘରେ। ତ ଯେଉଁ ଦଶମୀ ଠାରୁ ବାହାରନ୍ତି ଆମର ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ, ତାପରେ ଦୋଳ ପୂର୍ଣ୍ଣିମା ସରିଲେ ହୋଲି ତା ପରଦିନ। ତ ସେଇଥିପାଇଁ ଯେଉଁ ଖାଆନ୍ତି ବୁଲି ବୁଲିକିନି ଠାକୁର ଭୋଗ ପ୍ରତି ଘରେ ଖାଆନ୍ତି। ଆଉ ବହୁତ କହନ୍ତି ବିମାନରେ ଠାକୁର ଥିଲେ ତାଙ୍କୁ ଦର୍ଶନ କରିବାଟା ବି ବହୁତ ଭଲ ଭଲ ଥାଏ। ସେଇଥିପାଇଁ ଦର୍ଶନ କରିବାଟା ବି ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଚାଲନ୍ତୁ ଦେଖନ୍ତୁ, କିଛିଟା ନିୟମ ଏବେ କରାହେଉଛି, କିନ୍ତୁ ସବୁ ଆଗ ଭଳି ଆଉ ନାହିଁ, ଆଉ ଲୋପ ପାଇଗଲାଣି ଧୀରେ ଧୀରେ। ଆଉ ଯେତିକି ବେଳେ ଠାକୁର ଆସୁଛନ୍ତି ଏତେ ଭିଡ଼ ବି ରହୁନି। ଆଗରୁ ଭିଡ଼ ମାନେ ଗୋଟେ ଗୋଟେ ବିମାନକୁ ଟେକିକି ଧରିବା ପାଇଁ ବି ଲୋକମାନେ କେତେ ଲୋକ ଭିଡ଼ ଲାଗିଯାଉଥିଲା, ଟେକିକି ଧରିକି ଯାଉଥିଲେ। ତ ଚାଲନ୍ତୁ, ନିୟମ ତ ଚାଲିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣେଇବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଲଭ୍ you all. Jay Shrikrishna.